ପ୍ରତ୍ୟେକ ଦିନ ସକାଳୁ ଉଠିଲେ ଆଗେ ଯାହା ଗୋଟେ ଗୃହିଣୀ ମୁଣ୍ଡକୁ ଆସେ, ସେଇଟା ହେଉଛି ଆଜି କ'ଣ ଜଳଖିଆ ହେବ ବା ଆଜି ନିଜ ଛୁଆକୁ କ'ଣ ଟିଫିନରେ ଦେବି। ଆଉ ଯେତେବେଳେ ଛୁଆ କଥା ଆସେ, ସେତେବେଳେ ଆସେ ଆଉ ଗୋଟେ କ'ଣ ଏମିତି ଦେବି ଯେଉଁଟାକି ହେଲ୍ଦି ଥିବ, ଟେଷ୍ଟି ଥିବ ଆଉ ଟିକେ ଫୁଲ୍ ଅଫ୍ ଭିଟାମିନ୍ସ ବା ଆଇରନ୍ ଥିବ। ତ ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଇତିଶ୍ରୀ, ଇତିଶ୍ରୀ ୱାର୍ଲଡର ଆଉ ଏକ ନୂତନ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୋ ପେଜ୍ରେ ମୁଁ ଏମିତି କିଛି ଗୋଟେ ରେସିପି ନେଇକି ଆସିଛି, ଯେଉଁଟା ହେଲ୍ଦି, ଟେଷ୍ଟି ଏବଂ ଫୁଲ୍ ଅଫ୍ ଭିଟାମିନ୍ସ। ଆଜି ମୋ ଭିଡ଼ିଓରେ ଆପଣମାନେ ଏଇଟା ଯେଉଁ ଦେଖିପାରୁଛନ୍ତି ପାଳଙ୍ଗ ଶାଗ, ତ ପାଳଙ୍ଗ ଶାଗର ପରଟା ରେସିପି ଆଣିଛି, ଯେଉଁଟାକି ଆପଣ ଡିନର୍ ହେଉ ବା ବ୍ରେକଫାଷ୍ଟ ହେଉ, ଦୁଇଟାରେ ନେଇପାରନ୍ତି ଆଉ ଛୁଆକୁ ଟିଫିନରେ ମଧ୍ୟ ଦେଇପାରନ୍ତି, ଯେଉଁଟା ପ୍ରଚୁର ଆଇରନ୍ରେ ଭରପୁର ଆଉ ଭିଟାମିନ୍ସରେ ବି ଭରପୁର। ତ ଏଇଟା ଆପଣ ଛୁଆକୁ ଆରାମସେ ଦେଇପାରନ୍ତି ଟିଫିନରେ ବା ରାତିରେ ଖାଇ ବି ପାରନ୍ତି। ତ ଏଠି ମୁଁ ପାଳଙ୍ଗ ଶାଗକୁ ଭଲସେ ଦୁଇ ତିନି ଥର ୱାଶ୍ କରିନେଇଛି, ଯେମିତି ବାଲି ନଥିବ। ତାପରେ ଆକୁ ଗୋଟେ ପେଷ୍ଟ ବନେଇ ନେବା। ତ ସବୁତକ ପାଳଙ୍ଗ ଶାଗ ଦେଇ ୟା ଦେହରେ ଗୋଟେ କଞ୍ଚା ଲଙ୍କା ଆଉ କିଛିଟା ପରିମାଣରେ ଅଦା ଦେଇକି ତାକୁ ଭଲସେ ଗୋଟେ ପେଷ୍ଟ ବନେଇ ନେବି। ପେଷ୍ଟରେ ଆପଣଙ୍କୁ ପାଣି ଦେବା ଦରକାର ନାହିଁ, କାରଣ ପାଳଙ୍ଗ ଶାଗ ଯେହେତୁ ପାଣି ଛାଡ଼ିବ, ସିଏ ଆପେ ଆପେ ହିଁ ତା'ର ପେଷ୍ଟ ହେଇଯିବ। ତ ଆପଣଙ୍କୁ ଏକ୍ସଟ୍ରା ଗୋଟେ ପାଣି ଦେଇକି ୟାର ପ୍ୟୁରି ବନେଇବା କିଛି ଦରକାର ନାହିଁ। ତ ଦେଖନ୍ତୁ, ଏତେ ଗୋଟେ ସ୍ମୁଥଲି ତାର ପେଷ୍ଟ ହେଇଗଲା। ଏଠି ଅଟା ନେଇଯାଇଛି ମୁଁ। ଆପଣ ଚାହିଁଲେ ଅଟା ମଇଦା ଦୁଇଟାକ ମିକ୍ସ କରିକି ନେଇପାରିବେ, କିନ୍ତୁ ମୁଁ ଏଠି ସମ୍ପୂର୍ଣ୍ଣ ଖାଲି ଅଟା ହିଁ ନେଇଛି। ଆଉ ତାପରେ ଦେଇଦେଇଛି କିଛିଟା କଳା ଜିରା, ଯେଉଁଟାକୁ କଲଞ୍ଜି ମଧ୍ୟ କୁହନ୍ତି। ତ କଳା ଜିରା ଦେଇକି ତାପରେ ଏଠି ଦେଇଦେବି କିଛିଟା ପରିମାଣରେ ସାମାନ୍ୟ ହିଙ୍ଗ। ହିଙ୍ଗ ଦେଲେ ଆପଣଙ୍କର ମାନେ ଯେଉଁ କୁହନ୍ତି ଗ୍ୟାସ୍ ବି ହେବନି ଆଉ ଗୋଟେ ଭଲ ଫ୍ଲେଭର୍ ବି ଆସିବ। ତ ତାପରେ ଏଠି ଦେଇଦେବି ଧନିଆ ପାଉଡ଼ର। ଜିରା ପାଉଡ଼ର ଏଠି ଦେବା ଆବଶ୍ୟକତା ନାହିଁ, ତ ଓନ୍ଲି ଧନିଆ ପାଉଡ଼ର ଦେବି ଆଉ ଦେଇଦେବି ସ୍ୱାଦ ଅନୁସାରେ କିଛିଟା ଲୁଣ। ଭଲସେ ଟିକେ ମିଶାଇଦେବା ପରେ ଏଠି ଦେଇଦେବି ତେଲ ଆଉ ଦେଇଥିଲି ଅଳ୍ପ ଟିକେ ଖାଇବା ସୋଢ଼ା, ଗୋଟେ ପରଟାଟା ଟିକେ ଫୁଲିବ ସେଥିପାଇଁ ଦେଇଛି, ବଟ୍ ଏଇଟା ମୁଁ ଭିଡ଼ିଓରେ ଦେଖିବାକୁ ଭୁଲି ଯାଇଛି। ତ ତାପରେ ଏଟାକୁ ଭଲସେ ତେଲଟାକୁ ଅଟାରେ ମିଶାଇଦେବା। ଅଟା ତେଲରେ ମିଶିଯାଇଛି ବୋଲି ଏମିତି ଜାଣିବେ, ଯେତେବେଳେ ଆପଣ ଏମିତି ମୁଠା କରୁଥିବେ ଆଉ ଅଟାଟା ନ ଭାଙ୍ଗିକି ଟିକେ ମୁଠା ହେଇଯାଉଥିବ, ତାମାନେ ଆପଣଙ୍କର ମୟନ ଦେବା ଯେଉଁଟା, ସେ ଜିନିଷଟା ହେଇଯାଇଛି। ତ ୟା ପରେ ଆମେ ସେଇ ପାଳଙ୍ଗ ଶାଗର ପ୍ୟୁରିଟାକୁ ଅଟାରେ ଦେଇକି ଭଲସେ ମିଶାଇଦେବା। ତ ଏଠି ଆପଣଙ୍କୁ ପାଣିର ତ ଦରକାର ପଡ଼ିବନି, ଯେତେ ଦୂର ମାନେ ସମ୍ଭବ ସେଇ ପାଳଙ୍ଗର ପେଷ୍ଟରେ ହିଁ ଆପଣଙ୍କର ଅଟାଟା ଦଳି ହେଇଯିବ। ତା ଛଡ଼ା ଯଦି ଆପଣଙ୍କର ଅଲଗା ପାଣି ଦରକାର ହେଉଛି, ତାହେଲେ ସେଇ ଯେଉଁ ଗ୍ରାଇଣ୍ଡରର ବାଟିଟା ଥାଏ, ସେଇଟାକୁ ଧୋଇକି ଦେଇଦେବେ, ଯେମିତି ଟିକେ ବି ପାଳଙ୍ଗ ଆପଣଙ୍କର ୱେଷ୍ଟ ନ ହଉ। ତ ଏଠି ଦେଖନ୍ତୁ, ଏଠି ଅଟା ଦଳା ହେଇଯାଇଛି। ତାକୁ ଟିକେ ରେଷ୍ଟରେ ରଖିଦେବା, ଆଟଲିଷ୍ଟ ମାନେ 15ରୁ 20 ମିନିଟ୍ ଭଳିଆ ରେଷ୍ଟ ଦେଇଦେବା। ତ ଏଠି ଦେଖନ୍ତୁ, 15-20 ମିନିଟ୍ ପରେ ଅଟା ଭଲସେ ଆମର ପୁରା ସଫ୍ଟ ହେଇଯାଇଛି, ପୁରା ସଫ୍ଟଲି ଏଇଟା ଅଟାଟା ଚକଟା ହେଇଛି। ତ ୟାକୁ ଆଉ ଥରେ ହାତରେ ଟିକେ ନାକୁ ଦଳି ଦେଇକି ଆମେ ୟାର ମାନେ ଗେଟାଲି ଗୁଡ଼ା କାଟି ନେବା। ଆପଣଙ୍କର ଯେମିତି ସେପ୍ ଆପଣଙ୍କୁ ପସନ୍ଦ, ସ୍କୋୟାର ସେପ୍ ହେଲେ କରନ୍ତୁ, ରାଉଣ୍ଡରେ କରନ୍ତୁ, ୟା ଫିର୍ ତିନି କୋଣିଆ ପରଟା ଯେମିତି ଆମର ନର୍ମାଲି ସମସ୍ତଙ୍କ ଘରେ ହୁଏ, ସେମିତି ପରଟା ମଧ୍ୟ ବନେଇକି ଆପଣମାନେ ଖାଇପାରିବେ। ତ ଯଦି ଆପଣମାନେ ରାତିରୁ ଏମିତି ଅଟାଟା ଦଳିକି ଫ୍ରିଜରେ ବି ରଖୁଛନ୍ତି, ସେମିତି ସକାଳୁ ଉଠିଲେ ବାସ୍ ବାହାର କରିକି ଦେଇ ଦେଇପାରିବେ ଛୁଆକୁ ଟିଫିନରେ। ଏଇଟା ମାନେ ଯେମିତି କହିଲି, ହେଲ୍ଦି ଆଉ ଟେଷ୍ଟି ବି। ତ ଖାଲି ପରଟା ଆପଣମାନେ ଦହି ଆଚାର ସହିତ ଲଗେଇକି ବି ଖାଇପାରିବେ, ୟା ଫିର୍ କୌଣସି ମାନେ ଯେକୌଣସି ଭଜା ହଉ ୟା ଫିର୍ ତରକାରୀ ହଉ କି ଚିଲି ଆଇଟମ୍ ସାଙ୍ଗରେ ବି ୟାର ମାନେ କମ୍ବିନେସନ୍ଟା ପୁରା ପରଫେକ୍ଟ ବସିବ। ତ ଏଠି ଦେଖନ୍ତୁ, ପରଟାଟା କେତେ ସୁନ୍ଦର ମାନେ ଫୁଲିଛି ଆଉ ଭଜା ଭଜା ବି ହେଇଛି। ତ ଏଠି ଯେହେତୁ ମୁଁ ଆପଣମାନଙ୍କୁ ଦେଖେଇବା ଚକ୍କରରେ ଟିକେ ତେଲ ବେଶୀ ପଡ଼ିଯାଇଥିଲା, ବଟ୍ ଆପଣମାନେ ନୋ ୱରିଜ୍, ଆହୁରି ତ ପରଟା ହେବ ଏବେ, ତ ମ୍ୟାନେଜ୍ ହେଇଯିବ। ତ ଏଠି ଦେଖନ୍ତୁ, ପରଟା ଆମର ପୁରା ବନିକି ରେଡ଼ି। ଆଉ ତା ସହିତ ଏଠି ମୁଁ ବନେଇ ଦେଇଥିଲି କୋବି ଚିଲି। ତ ଆମର ତ ଆଜି ଡିନରଟା ମାନେ ପୁରା ଜମିଗଲା। ତ ଏଠି ମୁଁ ପରଟା ଆଉ କୋବି ନେଇଯାଇଛି ଆମ ଡିନର ପାଇଁ। ମୁଁ ତ ଯାଉଛି ଡିନର କରିବି, ଦେଖା ହେବି ଆପଣମାନଙ୍କ ସହିତ ନୂଆ ଆଉ ଗୋଟେ ଭିଡ଼ିଓରେ। ଏଠି ମମି ପରଟା ବନେଇ ଚାଲିଛନ୍ତି ଆଉ ଆମେ ଖାଇ ଚାଲିଛୁ। ତ ଆଶା କରିବି ଆପଣମାନେ ବି ଏଇଟାକୁ ନିଶ୍ଚିନ୍ତ ବନେଇବେ ଆଉ ମୋତେ କମେଣ୍ଟରେ କହିବେ ଆପଣମାନଙ୍କୁ କେମିତି ଲାଗିଲା। ଗୋଟେ ହେଲ୍ଦି ରେସିପି, ତ ଆପଣ ନିଶ୍ଚୟ ଟ୍ରାଏ କରିକି ନିଜ ଛୁଆମାନଙ୍କୁ ଦିଅନ୍ତୁ। ସେତେ ପର୍ଯ୍ୟନ୍ତ ବାଏ।